ଏଥର ପଞ୍ଚାୟତ ନିର୍ବାଚନ ବେଳେ ଭୋଟିଂ ଟାଇମିଂ ବଢ଼ାଯାଉ। ପୂର୍ବରୁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ମତଦାନ ହେଉଥିଲା। ଆଗାମୀ ନିର୍ବାଚନରେ ଆଉ 2 ଘଣ୍ଟା ଭୋଟିଂ ସମୟ ବଢ଼ାଇବାକୁ ପ୍ରସ୍ତାବ ଦେଇଛନ୍ତି ରାଜନୈତିକ ଦଳ। ସେହିପରି ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚକୁ ମଧ୍ୟ ବଢ଼ାଯାଉ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ଖର୍ଚ୍ଚ 5 ଲକ୍ଷ ଟଙ୍କାକୁ ବୃଦ୍ଧି ହେଉ। ସେହିପରି ସରପଞ୍ଚ ଓ ସମିତି ସଭ୍ୟଙ୍କ ନିର୍ବାଚନୀ ଖର୍ଚ୍ଚ 80,000 ଟଙ୍କା ଥିବାବେଳେ ତାକୁ ଡବଲ କରାଯାଉ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜନୈତିକ ଦଳଗୁଡ଼ିକ ଏମିତି ଗୁଡ଼ିଏ ପ୍ରସ୍ତାବ ରଖିଛନ୍ତି। ସେହିପରି ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ନିର୍ବାଚନର 7 ଦିନ ପୂର୍ବରୁ ମଦ ଦୋକାନକୁ ବନ୍ଦ କରିବା ଉପରେ ଗୁରୁତ୍ୱ ଦେବାକୁ ରାଜନୈତିକ ଦଳ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଇଲେକ୍ସନ କମିଶନ ଭାରତର ଗୋଟେ କରିଛନ୍ତି ଯେ ଆମର ଭୋଟର ସଂଖ୍ୟା, ତାକୁ ବେସିସ୍ରେ କରିକି ସେମାନେ ଡ୍ରାଫ୍ଟ ଯେଉଁ ଭୋଟର ଲିଷ୍ଟ ପ୍ରକାଶିତ କରିବେ ଏବଂ ଯିଏ ଇନକ୍ଲୁଜନ୍ ଏଇ ଯେଉଁ ଆଟେଣ୍ଡ କରିଥିବେ କରିବେ, ଡିଲିସନ୍ ମଧ୍ୟ ଯାହା କରିବା କଥା ଆପତ୍ତି ବି ଦେଇପାରିବେ। ଏକ୍ସପେଣ୍ଡିଚର ରହୁଛି ଆମର ଆର ବର୍ଷ ଥିଲା 2 ଲକ୍ଷ ଟଙ୍କା ଜିଲ୍ଲା ପରିଷଦ ପାଇଁ, 80,000 ସରପଞ୍ଚ ସମିତି, ଦୁଇଟା ମୋଟର ସାଇକେଲ। ତାକୁ ବିଭିନ୍ନ ଦଳ ପ୍ରସ୍ତାବ ଦେଲେ ଯେ ଅନ୍ତତଃ ପକ୍ଷେ ଜିଲ୍ଲା ପରିଷଦରେ 10ଟା ମୋଟର ସାଇକେଲ ଆଲାଉ କରାହଉ ଏବଂ ଏଥିରେ ପାଞ୍ଚ ପାଞ୍ଚଟା ଆଲାଉ କରାହଉ।
ନିର୍ବାଚନ ସମୟର ଅବଧି ତାକୁ ବୃଦ୍ଧି କରାଯାଉ। 7ରୁ 12 ଥିଲା, ଆଉ 2 ଘଣ୍ଟା ବୃଦ୍ଧି କରିବା ପାଇଁ ସର୍ବସମ୍ମତ ପ୍ରସ୍ତାବ ଆସିଛି। ତାହା ବର୍ତ୍ତମାନ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାଚନ ଆୟୋଗ। ଦ୍ୱିତୀୟ କଥା ହେଲା ନିର୍ବାଚନ ଖର୍ଚ୍ଚ କଟକଣା, ଯାହା ସର୍ବୋଚ୍ଚ ଜିଲ୍ଲା ପରିଷଦ ପାଇଁ 2 ଲକ୍ଷ ଥିଲା, ତାକୁ 5 ଲକ୍ଷକୁ ବୃଦ୍ଧି କରିବା ପାଇଁ ଏବଂ ସରପଞ୍ଚ ଏବଂ ପଞ୍ଚାୟତ ସମିତିର ସଦସ୍ୟ ସଦସ୍ୟଙ୍କ ପାଇଁ 80,000ରୁ ସର୍ବନିମ୍ନ 1,60,000 ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।
ରାଜ୍ୟ ସରକାରଙ୍କୁ ଅନ୍ତତଃ ନିର୍ଦ୍ଦେଶ ଦେଇପାରିବେ ଯେ ଅନ୍ତତଃ 7 ଦିନ ପାଇଁ ଅନ୍ତତଃ ନିର୍ବାଚନ ପ୍ରକ୍ରିୟାକୁ ମଦମୁକ୍ତ କରାଯାଉ। ଆଉ ତ ନିର୍ବାଚନ ପ୍ରକ୍ରିୟାକୁ ଯଦି ମଦମୁକ୍ତ କରାନଯିବ, ଅନ୍ତତଃ 92,050 ଗାଁରେ ଆପଣଙ୍କର ମଦ ନିଶାରେ ଆପଣ ଭୟଙ୍କର ଉତ୍ପାତ ହେବ। ନିର୍ବାଚନ ଅନ୍ତତଃ MP MLA ଇଲେକ୍ସନରେ ବୁଥ୍ ଗୋଟେ ଗୋଟେ ଆପଣଙ୍କର ବୁଥ୍ ପ୍ରତି ୱାର୍ଡ଼ରେ ନଥିଲା, ଏଠି 92,000।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ୱାର୍ଡ ସ୍ତରରେ ଭୋଟର ତାଲିକା ପ୍ରସ୍ତୁତ ହେବ। ନାଁ ସହିତ ଲୋକଙ୍କ ଏପିକ୍ ଭୋଟର ଆଇଡି ନମ୍ବର ରହିବ। 2021 ନଭେମ୍ବର 1 ତାରିଖ ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ କିମ୍ବା ତତୁର୍ଦ୍ଧ ହୋଇଥିବ, ସେମାନଙ୍କ ନାମ ଭୋଟର ତାଲିକାରେ ସାମିଲ କରିବାକୁ ପ୍ରସ୍ତାବ ରଖାଯାଇଛି। ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ବଢ଼ାଇବା ଉପରେ ରାଜନୈତିକ ଦଳଗୁଡ଼ିକ ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି।
ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟରମାନଙ୍କ ନାମ ସହିତ ସେମାନଙ୍କର ଯେଉଁ ଏପିକ୍ ID ଅଛି, EPIC ID ଯେଉଁ ଅଛି, ସେଇଟାକୁ ଯୋଡ଼ାଯିବ ଏଥର। ଏହି ସମ୍ବନ୍ଧରେ ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରତିନିଧି ସେମାନଙ୍କ ମତାମତ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ସେଇ ମତାମତ ଗୁଡ଼ିକୁ ଉପରେ ନିଶ୍ଚୟ ବିଚାର କରିବେ ଏବଂ ନିଷ୍ପତ୍ତି ନେବେ। ଏହା ଛଡ଼ା ଯେଉଁ ଭୋଟ ଗ୍ରହଣ ଅବଧି ସମ୍ବନ୍ଧରେ ବି ଆଜି ଆଲୋଚନା କରାଯାଇଥିଲା। ନିର୍ବାଚନ ଖର୍ଚ୍ଚ ଏବଂ ଯାନବାହନ ବ୍ୟବହାର ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କ ତରଫରୁ ଭିନ୍ନ ଭିନ୍ନ ମତ ସବୁ ଦେଇଛନ୍ତି ଏବଂ ସେଇ ମତ ଗୁଡ଼ିକୁ ବିଚାର କରିକି ଆଗାମୀ ଦିନରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ।
ଏ ଭିତରେ ରାଜ୍ୟ ସରକାର ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ହସ୍ତାନ୍ତର କରିଛନ୍ତି। ତେଣୁ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।